ଏବେ ଗାଁ ଗହଳିର ମହିଳାମାନଙ୍କୁ ଘାରିଛି ରାତାରାତି ଲକ୍ଷପତି ହେବାର ନିଶା। ଆଉ ଏ ନିଶାକୁ ଟାର୍ଗେଟ କରିଛନ୍ତି କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା। କିଛି ମହିଳାଙ୍କୁ ଏକାଠି କରି ଗ୍ରୁପ୍ ଗଠନ କରି ଯୋଗାଇ ଦିଆଯାଉଛି ଲକ୍ଷ ଲକ୍ଷ ଟଙ୍କା। ଏହାପରେ ଆଦାୟ କରାଯାଉଛି ଉଚ୍ଚ କଳନ୍ତର ସହ ଟଙ୍କା। ଟିକିଏ ସୁଯୋଗ ମିଳିଲେ ଲକ୍ଷ ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛନ୍ତି ଗ୍ରୁପ୍ର ମୁଖିଆ ମହିଳା। ଆଉ ଠିକ୍ ସେମିତି ଘଟଣା ଗଞ୍ଜାମ ଜିଲ୍ଲାରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ କବିସୂର୍ଯ୍ୟନଗର ଥାନା ଇଲାକାରେ ଘଟିଯାଇଛି ଆଉ ଏକ ଘଟଣା। ଦେଖନ୍ତୁ ଏହି ରିପୋର୍ଟ। କବିସୂର୍ଯ୍ୟନଗର ଥାନା ତଥା ବାଲିଛାଇ ଫାଣ୍ଡି ଇଲାକାର ଧୋୟାକଣା ଗ୍ରାମରେ ଘଟିଯାଇଛି ଏକ ଅଭାବଜନିତ ଘଟଣା। କିଛି ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟଙ୍କ ଜରିଆରେ ଏହି ଗ୍ରାମର କିଛି ମହିଳାଙ୍କୁ ନେଇ ଗ୍ରୁପ୍ ଗଠନ କରାଯିବା ସହ ଗ୍ରାମର ଜନୈକ ଯୁବତୀଙ୍କୁ ମୁଖିଆ କରାଯାଇଥିଲା। ସବୁ ଠିକ୍ଠାକ୍ କିଛି ମାସ ଚାଲିବା ସହ ଲକ୍ଷ ଲକ୍ଷ ଟଙ୍କା ଦେଣନେଣ ଚାଲିଥିଲା। ହେଲେ ଗ୍ରୁପ୍ର ମୁଖିଆ ତଥା ଜନୈକ ଯୁବତୀ ଅଚାନକ ଫେରାର ହୋଇଯାଇଥିବାର ଅଭିଯୋଗ ହୋଇଛି। ପ୍ରାୟ 40ରୁ ଅଧିକ ମହିଳାଙ୍କଠାରୁ ଗ୍ରୁପ୍ ଋଣ ନାମରେ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଧରି ଜନୈକ ଯୁବତୀ ଚମ୍ପଟ ମାରିଥିବା ବେଳେ ଫେରାର ଯୁବତୀଙ୍କ ଘରେ ତାଲା ପକାଇଛନ୍ତି ଠକେଇର ଶିକାର ହୋଇଥିବା ମହିଳାମାନେ। ଏପରିକି ଗ୍ରାମର କିଛି ନିରୀହ ବ୍ୟକ୍ତିଙ୍କଠାରୁ ମଧ୍ୟ ଫେରାର ହୋଇଯାଇଥିବା ଯୁବତୀ ସୁନା ଅଳଙ୍କାର ମଧ୍ୟ ନେଇଯାଇଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଋଣ ଦେଇଥିବା ଘରୋଇ ଫାଇନାନ୍ସ କମ୍ପାନୀର ଏଜେଣ୍ଟମାନେ ଉକ୍ତ ମହିଳାମାନଙ୍କ ଘର ବାରଣ୍ଡାରେ ଡେରା ପକାଉଥିବା ବେଳେ ଫାଣ୍ଡିରେ ଏତଲା ଦେଇଛନ୍ତି ଠକେଇର ଶିକାର ହୋଇଥିବା ମହିଳାମାନେ। ପୋଲିସ ପ୍ରଶାସନ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଥିବାର ସୂଚନା ମିଳିଥିବା ବେଳେ ଏଜେଣ୍ଟଙ୍କୁ ଦେଖିଲେ ମହିଳାମାନେ ଲୁଚି ଛପିବା ଆରମ୍ଭ କଲେଣି, ଯାହାକି ଘଟଣା ସାରା ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଛି। ତେବେ ଏହି ଧୋୟାକଣା ଗାଁର ଗୋଟିଏ ଘଟଣା ନୁହେଁ, ବରଂ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏହିଭଳି ଘଟଣା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଗଞ୍ଜାମ ଜିଲ୍ଲାରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ଦାସ ନେଲା ଯେ ନେଲା ଭଳିଆ ନେଇନି। କିଅଣ ସେ ଗୋଟେ ଝିଅ ଗାଁରେ ସମସ୍ତିଙ୍କ ଏମିତି ଗ୍ରୁପ୍ କରିବା ପାଇଁ ପ୍ଲାନ୍ କଲା। କିଏ ନିଜ ପାଇଁ ଗୋଟେ ଆଣିବାକୁ ଥିଲେ, ସେ କହିଲା ହଁ ଗୋଟେ ଆଣ, ମୋ ପାଇଁ ବି ଦୁଇ ଚାରିଟା ଆଣିଦିଅ। ଦୁଇ ଚାରିଟା କହି ମୁଁ ସୁଝିଦେବି, ମୁଁ ଭରିଦେବି ପଇସା, ତୁମକୁ ହାତକୁ ଲାଗିବନି, ତୁମ ପାଖକୁ ଏଜେଣ୍ଟ ବାଲା ଯିବନି। ଏ ଧନ୍ଦା କହିକିରି ସମସ୍ତିଙ୍କ ପାଖରେ ଗୋଟେ ମୁଣ୍ଡ ପିଛା 6ଟା 5ଟା, ଏରୁ କମ୍ ନାହିଁ। କାହାର ଲକ୍ଷ ଲକ୍ଷ 70, ଲକ୍ଷ 80 ଏମିତି ଗ୍ରୁପ୍ ହେଇଛି। ବର୍ତ୍ତମାନକୁ ସିଏ ଯେତେବେଳେ କୁଆଡ଼େ ଛୁପିଲା, ଏବେ ଆସିକିରି ସାର୍ ମାନେ ଘର ଘର ଆମ ମନକୁ ଜବରଦସ୍ତି କରୁଛନ୍ତି ଯେ ତମ ନାଁରେ ଉଠେଇଛ, ତମ ଗ୍ରୁପ୍ ଅଛି, ତମେ ବି ଦିଅ। ଆମେ କେଉଁଠୁ ଦେବୁ? ସତ ଉଠେଇଛୁ ଆମେ, ହେଲେ ନେଇଛୁ, ତା ହାତକୁ ଦେଇଛୁ, ସିଏ ତ ଫେରାର ହେଲା, ସିଏ ତ ବାନ୍ଧିଥିଲା। ହେଲେ ଆମେ ବର୍ତ୍ତମାନକୁ ଏବେ ବାନ୍ଧିବୁ ବୋଲେ କେଉଁଠୁ ଆଣିବୁ ପଇସା? ନା କ'ଣ କରିବୁ? ବାଧ୍ୟ ହୋଇ ଯେତେବେଳେ ସେମାନେ ଯିବେନି, ଘରେ ପିଣ୍ଡାରେ ବସିବେ ବୋଲେ କ'ଣ କରିବୁ ଆମେ? ଆଉ ମାଉଁସ କାଟିବୁ କି? କେଉଁଠୁ ଆଣିବୁ ପଇସା? ମୁଁ କହୁଛି ଯେ 60 ଉପରକୁ ସିନା ହେବ, କମ୍ ହେବନି। 60 ଲକ୍ଷର ଉପରକୁ ସିନା ହେବ, କମ୍ ହେବନି।
ନେଇଗଲା ଟଙ୍କା। ଆଉ ସୁନା ହେଲେ ଥୋଇଥିଲି ତା ପାଖରେ, ମୁଁ ଆଣିଥିଲି ସୁନା, 4 ତୁଳା ସୁନା ଥୋଇକିରି ମାଗିଲେ, ହେଲେ ସେତା ହେଲେ ମଧ୍ୟ ଦେଲାନି। କାହା ପାଖରେ ଥୋଇଛୁ କହିଲୁ, କହିଲାନି, ତାହେଲେ ଦେଲାନି। ମାଗିକିରି ଲୁଚିକିରି ରହିଲା। ମାଗିଲେ ହଁ ଦେବି ଦେବି କହିଲା, ମୁଁ ତାକୁ ଦେଲାନି ଟଙ୍କା। 50 55 ଲୋକର ନେଇଛି, 60 70 ଲକ୍ଷ ଟଙ୍କା ହେଇକି 80 ଲକ୍ଷ ହବ। ବ୍ୟାଙ୍କ ବାଲା, ଗ୍ରୁପ୍ ବାଲା ଆସିକିରି ହଇରାଣ କରୁଛନ୍ତି, ଦାଣ୍ଡ ଦୁଆରେ ବସୁଛନ୍ତି, ଦେଲା ବୋଲି କହୁଛନ୍ତି, ଘରେ ଧମକ ଦେଲା ପରେ ଦେଉଛନ୍ତି। ଆମେ କେଉଁଠୁ ଦେବୁ, ଖଟିଖିଆ ଲୋକ।
ଗୋଟେ ଗ୍ରୁପ୍ କହିକିରି ସେ 5ଟା ଗ୍ରୁପ୍ ଆଜ୍ଞା ଉଠେଇଲା। ଆଉ ଝିଅ ଘରୁ ନେଇଛି 40,000 ଟଙ୍କା। ମୁଁ ଆର ବର୍ଷ ମାଗିଲୁ ଗୁରୁ, କହିଲା ଧାନ ବିକିଲେ ଦେଇ। ଧାନ ବିକିଲୁ କହିଲୁ ଗୁରୁ, ଏ ବର୍ଷ ମାଗିଲୁ, ଧାନ ବିକିଲୁ ଦେଲୁ, ହେଲା ହଁ ଦେଇ କହିଲା। ଧାନ ଚାଉଳ ବିକିକିରି କୁଆଡ଼େ ଫାରାଡ଼ ହେଇ ପଡ଼ିଲା ଟଙ୍କା। ଆମେ ଜାଣିନୁ, ଗୋଟିଏ ଉଠେଇଥିଲୁ। ମୁଁ ଜାଣେ ଏବେ ସାର୍ ମାନେ ଆଇଲୁ ଗୁରୁ, ଆମେ ଜାଣିଲୁ 4ଟା ଗ୍ରୁପ୍ ମୋର ଉଠେଇ ଦେଇଛି। ବ୍ୟାଙ୍କ ବାଲା ଆସିଲେ ଆମେ ନୁକିଲୁ। ଆମେ ଆଜ୍ଞା ଖଟି ଖାଇବା ଲୋକ, ଆମେ କେଉଁଠୁ ସୁଝିବୁ ଏତେ ଏତିକି ଟଙ୍କା? 1.5 2 ଲକ୍ଷ ଟଙ୍କା ଆମର ଗ୍ରୁପ୍ ଆଜ୍ଞା ହିସାବ କଲେ ଯେ ଆମେ ହାତରୁ ଦେବା ଟଙ୍କା 60,000 ଟଙ୍କା ନେଲା। ହଁ ଦେଇ ଦେଇ କହିଲି ବିଶ୍ୱାସରେ, ହଁ ଗାଁ ଗତିରେ ହେଲି ଦେଇଥିଲି, ହେଲେ ସେଟା ମାଗିଲୁ ହେଲେ ଦେଲାନି।
ଆଜ୍ଞା, 40,000 ନଗଦ ମୁଁ ଦେଇଛି ହାତ ଉପରେ। ମୋ ଝିଅଟି ଗୋଟେ ବାହାଘର କରିବି ବୋଲି 40,000 ଟଙ୍କା ଦେଇଛି, ଦୁଇଥର ନେଇଛି, 4 ବର୍ଷ ହେଲା ହଁ ହଁ କରିଗଲା, ବୁଝିଲେ। ଏକ ଆଉ ଗୋଟେ 15,000 ମହାପ୍ରଭୁ କୋଠର ଟଙ୍କାର ମୁଁ ଆଣିକିରି ତା ମାଆକୁ ଦେଇଛି। ଆଉ ଯେଉଁ 45 ଲୋକକୁ, ବୁଝିଲେ କି, ସବୁ ହାତକୁ କ'ଣ ସେ କଲା ସେ ଭଗବାନ ଜାଣିବେ। ଏ ପ୍ରକାର କରିକିରି କାହାର 4ଟା, କାହାର 5ଟା ଏଇ ଲୋନ୍ କରିକିରି ମୋତେ ନେଇଛି।